ମାନେ ବିଶ୍ୱାସ କର, ଆମେ ଏଇ ୱାଟରଫଲ୍ ଦେଖିଲା ବେଳକୁ ଗୋଟେ ମାନେ ଅଲଗା ପ୍ରକାର ଲାଗୁଛି, ମାନେ ମାନତେ ପଡ଼ିବ। ୱାଟରଫଲ୍ କୁହାଯିବ ତ ଏଟାକୁ କୁହାଯିବ। ତା ନାଁ ହେଉଛି ଅଲକୁଦର, ତେଣୁକରି ଏଇଠି ଅଲକୁଦର ଜଳପ୍ରପାତ ଲେଖା ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ ଆଗକୁ ୱାଟରଫଲ୍ର ନଜାରା କେମିତି ରହୁଛି। ମୟୂରଭଞ୍ଜରେ ଥିବା ଅଲକୁଦର ୱାଟରଫଲ୍ ପଳେଇ ଆସୁଛୁ, ଏଠିକାର ଭ୍ୟୁ ଦେଖିବା। क्या ही नजारा है। ତ ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଏବେ ଆମେ ଯିବା ଅସୁରକୁଣ୍ଡ। ତ ଭାଇମାନେ ସବୁ ରେଡି ହେଇଗଲେଣି, ଦେଖିପାରୁଥିବେ। ଆଉ ଭାଇ, ଏଇଟା କି ଜାଗା ନାଁଟା? ସୁଆଁପାଳରେ ଅଛୁ, ଯଶପୁର ପାଖରେ। ତ ଚାଲନ୍ତୁ ଏଇନା ଅସୁରକୁଣ୍ଡ ଯିବା। ଭାଇ ତ ଏଠିକାର ଲୋକାଲ, ମାନେ ଏଇ ପାଖର, ତ ସେମାନେ ଆମକୁ ନେଇକି ଯିବେ, ଆମେ ଯିବୁ। ଆଉ ତ ବ୍ଲଗଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଲାଗିବ। ଗଡ଼ିଯିବ ଭଳିଆ ଲାଗୁଛି ପୁରା ନାକି? ତ ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି, ପୁରା ଗଡ଼ାଣିଆ, ପୁରା ଅଲଗା ପ୍ରକାର ଲାଗୁଛି।
ଅଛି, ପହଞ୍ଚିଗଲା ଜାଗା। ବହୁତ ବହୁତ ଜାଗା, ବହୁତ ଦୂରିଆ ଜାଗା ବୁଲତେ ଆସିଛୁ। ଦେଖନ୍ତୁ ସାଙ୍ଗମାନେ।
ଅସୁରକୁଣ୍ଡ ଜଳପ୍ରପାତ। ତ ସାଙ୍ଗମାନେ, ଫାଇନାଲି ଆମେ ଅସୁରକୁଣ୍ଡ ପାଖକୁ ପଳେଇ ଆସିଛୁ। ଆଉ ଏଠି ଅଲକୁଦର ଜଳପ୍ରପାତ ଲେଖା ହେଇଛି, କାହିଁକି ନା ଗୋଟେ ଭିଲେଜଟେ ପଡ଼େ ପଛାଡ଼େ, ଗାଁ ନାଁ ହେଉଛି ଅଲକୁଦର, ତେଣୁକରି ଏଇଠି ଅଲକୁଦର ଜଳପ୍ରପାତ ଲେଖା ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ ଆଗକୁ ୱାଟରଫଲ୍ର ନଜାରା କେମିତି ରହୁଛି। ଯିବା ଚାଲ। ପୁରା ହାତରେ ଗୋଟେ କଟୁରୀ ଧରିକି। बाबू, रुक जाओ, एक साथ जाएंगे। रुको रुको, चलो। ଏଠି ଭାଲୁ ଫୁଲ ଦେଖ ନା ନାଇଁ? ହଁ, ଓଡ଼ିଆ ବୁଝି ଆସେ? ଆଚ୍ଛା, ତୁମର ଜିଲ୍ଲା ନାଁଟା କିସ? ମୟୂରଭଞ୍ଜ। ତ ସାଙ୍ଗମାନେ, ନୂତନ ବର୍ଷର ଦ୍ୱିତୀୟ ଦିନରେ, ମାନେ 2026ର ସେକେଣ୍ଡ ଡେରେ ଆମେ ମୟୂରଭଞ୍ଜରେ ଥିବା ଅଲକଦର ୱାଟରଫଲ୍ ପଳେଇ ଆସିଛୁ। ଏଠିକାର ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଏକଦମ ମସ୍ତ ଅଛି। ତାହେଲେ ଭାବିପାରନ୍ତୁ ବର୍ଷା ଦିନରେ ଏଠିକାର ମାନେ ନଜାରାଟା କେମିତି ଥିବ। ବର୍ତ୍ତମାନ ଏ ପାଣି ଏତେ ଉଞ୍ଚାରୁ ପଡୁଛି, ଆଉ ଏଠିକାର ପାଣିରେ ଯୋଉ ସିନ୍ଟା ଭାଇ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଗୋଟେ ସୁଇମିଂ ପୁଲ ଭଳିଆ। ତ ସାଙ୍ଗମାନେ, ତ ଚାଲନ୍ତୁ ଆପଣମାନଙ୍କୁ କିଛି ଏଠିକାର ସିନେମାଟିକ୍ ସଟ୍ରେ ଏଠିକାର ନଜାରା ଦେଖାଉଛୁ। ତ ସାଙ୍ଗମାନେ, ଏଇଟା ଯୋଉ ୱାଟରଫଲ୍ର ତଳ ଏରିଆ। ଏଇନା ଆମେ ୱାଟରଫଲ୍ର ଉପରକୁ ଯିବା। ଭାଇମାନେ ଅଲରେଡି ଯାଇଛନ୍ତି। ଚାଲ ଗଣେଶ, ଚାଲ। ଏଇନା ୱାଟରଫଲ୍ର ଯୋଉ ଉପର ଭାଗ ଭାଇ, ସେଇ ପାଖକୁ ଯିବା। ମାନେ ପୁରା ଖତରନାକ ଏରିଆ, ପୁରା ଜଙ୍ଗଲ ଉପରେ, ପାହାଡ଼ ଉପରେ ପୁରା ୱାଟରଫଲ୍। ଭାଇ, ଏଇଗାକରେ ବି ପାଣି ମାନେ ଖସି ଖସି ଆସେ, ତେଣୁକରି ଏଇଠି ସବୁ କାଇ ଗୁଡ଼ିକ ଲାଗିଛି, ଗ୍ରୀନ୍ ଗ୍ରୀନ୍। ମାନେ ଏଇ ପଥର ଗୁଡ଼ା ଦେଖ, ପୁରା ଲୁହା ପଥର ଭଳିଆ ଲାଗୁଛି ହେଲା, ଏଇ ପଥର ଗୁଡ଼ା ପୁରା। ତ ଚାଲ ଯିବା, ସାଙ୍ଗମାନେ ସବୁ ସେଇଠି ବସୁଛନ୍ତି।
ଏନ୍ଜୟ କରୁଛନ୍, ଆସ ଦେଖିବା।
ତ ସାଙ୍ଗ, କଣ କହିବ ଏଇ ୱାଟରଫଲ୍ ବିଷୟରେ ଟିକେ? କୁହନ୍ତୁ ସାଙ୍ଗ, କୁହ କୁହ କୁହ, ସବୁ କୁହ। ତୁମେ ଏଠି ଲୋକାଲ, ଟିକେ କହିବ, କୁହ। ମାନେ ବିଶ୍ୱାସ କର, ଆମେ ଏଇ ୱାଟରଫଲ୍ ଦେଖିଲା ବେଳକୁ ଗୋଟେ ମାନେ ଅଲଗା ପ୍ରକାର ଲାଗୁଛି, ମାନେ ମାନତେ ପଡ଼ିବ। ୱାଟରଫଲ୍ କୁହାଯିବ ତ ଏଟାକୁ କୁହାଯିବ। ମାନେ ଏଇଠି ଖାଲି ମିସ୍ ହେଇଗଲା, ଡ୍ରୋନ୍ଟା ମିସ୍ ହେଇଗଲା। ଆଉ ଦେଖ, ପାଣି କୋଉଠୁ ପଡୁଛି ଭାଇ।
ଘଞ୍ଚ ଜଙ୍ଗଲ ଭିତରେ।
ମାନେ ଏଇଠିକି ଆସିବ, ଆଡଭେଞ୍ଚରର ମଜା ନେଇକି ଆସିବ। ଏମିତି ନେଇ ଗାଡ଼ି ଆରାମସେ ଆସିବ। ଗାଡ଼ିକୁ ବି ଆଣିତେ ଆପଣଙ୍କୁ ଟିକେ ଅସୁବିଧା ହବ। ଫୋର୍ ହ୍ୱିଲରରେ ଆସୁଛନ୍ତି ଟିକେ ଆସିପାରିବେ ଶାନ୍ତିରେ। ଦୁଇ ଚକିଆ ଯାନ ନେଇକି ଆସୁଛନ୍ତି ଟିକେ ଷ୍ଟ୍ରଗଲ୍ କରତେ ପଡ଼ିବ। ଭାଇ, ପାଣି ଦେଖିପାରୁଥିବେ ଉପରୁ ପଡୁଛି। ଫଟୋ ଉଠାଅ, ଆସ। ତ ସାଙ୍ଗମାନେ, ୱାଟରଫଲ୍କୁ ବାଇ ବାଇ କରି ଏବେ ଭାଇମାନଙ୍କ ସହ ଆମେ ଯିବୁ ଆଉ ଗୋଟେ ୱାଟରଫଲ୍। ଆଉ ସେଇ ୱାଟରଫଲ୍ଟା କ'ଣ ସେଠି ଗଲେ ଜଣାପଡ଼ିବ। ମୁଁ ଜାଣିନି ଏତେ, ହଦହଦି ନା କ'ଣ କହୁଛନ୍ତି ତା ନାଁଟା। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ। ମାନେ ସେକେଣ୍ଡ ୱାଟରଫଲ୍ ପାଖକୁ ଯିବା ପୂର୍ବରୁ ଆମେ ଏଇ ନଦୀଟା ପାଖରେ କିଛି ଫଟୋ ଉଠାଉଛନ୍ତି ଭାଇମାନେ। ଆଉ ଏଠି ଏଇ ନଦୀଟାର ନାଁ ହେଉଛି ଖଇର ନଦୀ। ମାନେ ଏଇ ନଦୀର ଗୋଟେ ବିଶେଷତ୍ୱ ରହିଛି। ଏଇ ନଦୀ କୂଳେ ଖଇରୀ ବାଘଟିକୁ ସେଇ ଫରେଷ୍ଟର ମାନେ ପାଇଥିଲେ, ଯୋଉଟାକୁ ନାଁ ରଖାଗଲା ତାପରେ ପରେ ହେଉଛି ଖଇରୀ ବାଘ। ସେ ଆଗକୁ ପର୍ଯ୍ୟନ୍ତ ପୁରା ଶିମିଳିପାଳ ପୁରା ଗେଟ୍ ପର୍ଯ୍ୟନ୍ତ ଏଇ ନଦୀଟା ବୋହି ବୋହି ଯାଇଛି। ସିଆଡ଼ୁ ଆସିଛି, ତାପରେ ଇଆଡ଼େ ହେଇକି ଯାଇଛି। ଆଉ କେତେ ସୁନ୍ଦର ନଦୀଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ପାର୍କିଂ ଏରିଆ। ଏଠି ଭୋଜି ଭାତ ବି ଲୋକ କରୁଛନ୍ତି। ଆଉ ସେଠି ଗୀତ ଫିତ ବି କିଏ ବଜଉଛି ତାର। ୱାଟରଫଲଟା ସିଆଡ଼େ ଅଛି। ଭାଇ, ପିକନିକରେ କେମିତି ଗୀତ ବାଜୁଛି ଶୁଣିପାରୁଥିବେ। ହଦହଦି ୱାଟରଫଲ୍। ଚାଲ ଯିବା ଆଉ ଦେଖିବା ୱାଟରଫଲର ଭ୍ୟୁ କେମିତି ଆସୁଛି। ସାଇକେଲରେ କୁଆଡ଼େ ଚଲେଇକି ଆଇଲ? ସାଇକେଲରେ କୁଆଡ଼େ ଚଲେଇକି ଆଇଲ? ବୃନ୍ଦାପସି ଏପଟେ ଅଛି ଗାଁ। ଓହୋ, ସେ ପଛଆଡ଼େ ଅଛି ଗାଁ। ତ ଭାଇମାନେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ରହିଲା ୱାଟରଫଲ୍। ओ भाई साहब, क्या ही नजारा है! ମସ୍ତ ୱାଟରଫଲଟା ଦେଖିପାରୁଥିବେ, ହଦହଦି ୱାଟରଫଲ୍।
ହଦହଦି ଡ୍ୟାମ୍ ୱାଟରଫଲ୍ଟା ଅଛି, ତାର ଏଇନା ଆମେ ଉପର ଭାଗକୁ ଯିବା। ତ ଭାଇମାନେ ଅଲରେଡ଼ି ଯାଇସାରିଲେଣି, ଆମେ ସବୁ ବାଟବଣା ହେଲୁଣି, କୁଆଡ଼େ ଯିବୁ କୁଆଡ଼େ ନାହିଁ ବୋଲିକିନା। ହଁ, ସିଧା ସିଧା ଚଲ ଯେ, ବାଟଟା ଜାଣିପାରିଲେ ସିନା। ଦିଆ ହେ ଭାଇ, କୁଆଡ଼େ ଯିବା ମୁଁ? ହଁ, ତ ସାଙ୍ଗମାନେ, ମୁଁ ଗୋଟେ କ୍ୟାମେରାଟା ବନ୍ଦ କରୁଛି, ଉଠେଇ ସାରିଲେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି? ମାନେ ଜଙ୍ଗଲ ଟ୍ରିପ୍ରେ ଆସିଛ ମାନେ ତମେ ପାହାଡ଼ ଚଢ଼ିବ ଯଦି ପୁରା ନାମ ନେଇଯିବ। ଭାଇ, ମୁଁ ଆର ଭାଇମାନେ ଆଗରେ ଚଢ଼ିଗଲେଣି, ଏବେ ଖାଲି ଆମର ପାଳି। ଚଢ଼ିକି ହଦହଦି ଯେଉଁ ୱାଟରଫଲ୍ ଅଛି ତା ଉପର ସାଇଡ଼କୁ ଯାଉଛୁ। ମାନେ ନୂଆ ବର୍ଷର ସେକେଣ୍ଡ ଦିନରେ ଏଭଳିଆ ଅବସ୍ଥା ଢିଲା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଫାଇନାଲି ସାଙ୍ଗମାନେ, ପାହାଡ଼କୁ ଚଢ଼ି
ଚାଲି ଚାଲି ମୋର ଅବସ୍ଥା 12 ବାଜିଗଲା।
12 କ'ଣ, 1 ବାଜିଗଲାଣି ଏଠି ଟାଇମ୍।
ଶିମିଳିପାଳ କେତେବେଳେ ଯିବା?
ଭାଇ, ସେଠି ପାଣି ଯାଉଛି। ତାପରେ ଆମକୁ ଆପଣଙ୍କୁ ଯେଉଁ ୱାଟରଫଲ୍ଟା ଦେଖିଥିଲି, ସେଇ ତଳେ ଯାଇକି ପଡ଼ୁଛି। ସାଙ୍ଗମାନେ, ଏ ପାହାଡ଼ରୁ ପୁରା ଓହ୍ଲିଗଲୁ। ଆଉ ଓହ୍ଲେଇକି ଯେତେବେଳେ ଛେଳିଟା କେମିତି ଅନଉଛି ଦେଖ। ୱାଟରଫଲ୍ ପାଖରେ ଯେଉଁ ଚଢ଼ିକି ଯାଇଥିଲୁ, ଉପର ସାଇଡ଼୍ଟା ଦେଖେଇଲି, ଆମେ ସେ ତଳ ସାଇଡ଼କୁ ପଳେଇ ଆସିଛୁ, ଯେଉଁଠି ଆମେ ଉଠାଣି ଆରମ୍ଭ କରିଥିଲୁ, ମାନେ ଚଢ଼ା ଆରମ୍ଭ କରିଥିଲୁ। ଆଉ ଏଇଟା ହେଲା ୱାଟରଫଲ୍ଟା ଭାଇ।
ଝରଣାରେ ଝରଣା।
ତ ମିସ୍ you Hadahadi waterfall. ପୁଣି କେବେ ଆସିବୁ, ପୁଣି କେବେ ଦେଖାହବ। ତ ଏଇ ବର୍ଷ ତ ଦେଖିଦେଲୁ ସେକେଣ୍ଡ ଦିନରେ ତୁମକୁ।
ଚାଲି ଚାଲି ଯାଉଛନ୍ତି।
ସାଙ୍ଗମାନେ ତ ରିଙ୍ଘି ଗଲାଣି ପୁରା ଆଗକୁ। ତ ଚାଲନ୍ତୁ ଯିବା। ଥଣ୍ଡା ବି ଟିକେ ଟିକେ ଲାଗିଲାଣି। କିନ୍ତୁ ପୁରା ବଡି ପୁରା ଥକି ଯାଇଛି, ଯାହା କହୁଛି। ଓହୋ। ତ ସାଙ୍ଗମାନେ, ଯଶପୁର ବାଇପାସ୍ ସାଇଡ଼୍ରେ ଥିବା ଏକ ଢାବା ପାଖକୁ ଆମେ ପଳେଇ ଆସିଛୁ। ସମୟ ବର୍ତ୍ତମାନ 3:30 ପାଖାପାଖି ହେଲାଣି। ଆଉ ଭାଇମାନଙ୍କ ସହିତ ଅଛୁ। ଏଠି ଆମ ମିଲ୍ ପଳେଇ ଆସିଛି, ଦେଖିପାରୁଥିବେ, ଭାତ, ଡାଲି, ପାମ୍ପଡ଼, ଭଜା। ତ ସାଙ୍ଗମାନେ, ବୁଲି ବୁଲାକି ଆମେ ବର୍ତ୍ତମାନ ଅଛୁ ଯଶପୁର ବସଷ୍ଟାଣ୍ଡ ଟିକେ ଜଷ୍ଟ ଆଗକୁ। ଆଉ ଭାବୁଛି ଆଜି ଆମେ ଯୁଆଡ଼େ ଯାଇଥିଲୁ ବୁଲତେ, ସିଆଡ଼େ ତ ଭାଇ ଅନ୍ଧାର ବେଶୀ ହେଇଗଲା, ତ ଆଉ ବ୍ଲଗ୍ଟା ମାନେ ଆଉ ସେ ଜାଗାକୁ ଯାଇପାରିଲୁନି। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆପଣଙ୍କୁ ଯେଉଁ ୱାଟରଫଲ୍ ଦୁଇଟା ଦେଖେଇଲି, ଆପଣଙ୍କୁ ସେ ୱାଟରଫଲ୍ ଗୁଡ଼ିକ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଏକ ନୂତନ ବ୍ଲଗ୍ସରେ। ରହୁଛି, ପୁଣି ଦେଖା ହେବ ଏକ ନୂତନ ବ୍ଲଗ୍ସରେ।